ମୁହାଁମୁହିଁ ହେଲେ ସୁଜାତା ପାଣ୍ଡିଆନ ଏବଂ ମନମୋହନ ସାମଲ। ବନ୍ୟା ପ୍ରସଙ୍ଗକୁ ନେଇ ପ୍ରଥମେ ବିଜେପି ସରକାରକୁ ଧୋଇଥିଲେ ସୁଜାତା। ଏବେ ସୁଜାତାଙ୍କୁ ଧୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହଁ ଆଜ୍ଞା, ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପରିସ୍ଥିତି ପାଇଁ ହଜାର ହଜାର ଲୋକ ହନ୍ତସନ୍ତ ହେଉଛନ୍ତି। ତାରି ଭିତରେ ବିଜେଡ଼ି ମହିଳା ନେତ୍ରୀ ସୁଜାତା ପାଣ୍ଡିଆନ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। କେବଳ ସୁଜାତା ନୁହନ୍ତି, ବନ୍ୟା ପ୍ରସଙ୍ଗକୁ ନେଇ ସମ୍ପୂର୍ଣ୍ଣ ବିଜେଡ଼ି ବିଜେପି ସରକାରଙ୍କୁ ଘେରିଛି। ସରକାରଙ୍କ ସହାୟତା କାହିଁକି ବୋଲି ପ୍ରଶ୍ନ ମଧ୍ୟ କରିଛି ବିଜେଡ଼ି, ଯାହାଫଳରେ ସୁଜାତାଙ୍କ ତାଙ୍କ ଆକ୍ଷେପକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରତିକ୍ରିୟା କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୁଜାତା ରାଉତଙ୍କୁ ନେଇ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ କି କେହି ମଧ୍ୟ ବିଶ୍ୱାସ କରିବେ ନାହିଁ। ବିଜେପି ସରକାର ଯାହା କହିଥିଲା ତାହା ସବୁ ପାଳନ କରୁଛି। ବନ୍ୟା ସମୟରେ ସାଧାରଣ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁଛି। ବନ୍ୟା ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏମିତି କିଛି କହି ନିଜେ ବିଜେପି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ସୁଜାତାଙ୍କୁ କଡ଼ା ଜବାବ ଦେଇଛନ୍ତି, ଯେଉଁ କଡ଼ା ଜବାବର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏହି ବନ୍ୟା ପ୍ରସଙ୍ଗକୁ ନେଇ ବିଜେଡ଼ି ବିଜେପି ମୁହାଁମୁହିଁ ହୋଇଛି ଏବଂ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତାକୁ ନେଇ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଦେଖିବାକୁ ବାକି ରହିଲା, ସୁଜାତାଙ୍କ ପ୍ରତିକ୍ରିୟା ପରେ ଏବେ ମନମୋହନ ସାମଲ ଜବାବ ରଖିଥିବା ବେଳେ ଆଗକୁ ଆଉ କେଉଁ ବିଜେପି ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କିମ୍ବା ବନ୍ୟା ପରିସ୍ଥିତିକୁ ନେଇ ଆଗକୁ ବିଜେଡ଼ି ଆଉ କେଉଁଭଳି ବିଜେପି ସରକାରକୁ ସମାଲୋଚନା କରୁଛି, ତା ଉପରେ ଏବେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି।